ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାସ କୁମାର ମିଶ୍ର, ଚରିତ୍ର ଅଭିନେତା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଯାତ୍ରା ଆପଣଙ୍କର କେତେ ବର୍ଷ ହେଲା?
28 ବର୍ଷ ହେଇଗଲା ମୋର।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ଆଜ୍ଞା?
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ଉତ୍ତରାଣୀ ଅପେରା, ସାତଶଙ୍ଖ, ପୁରୀ।
ପ୍ରଥମ ନାଟକ?
କୁନି ନୂଆ ବୋଉ ଟିକି ଦିଅର, ଅନ୍ଧ ଦେଶ ଗଲେ ଦର୍ପଣ ବିକି, ବାହାବରକୁ ମୁଁ କରିଛି ପର ଆଜ୍ଞା।
ପ୍ରଥମେ ଆପଣଙ୍କର ନାୟକ ଚରିତ୍ରରେ ଅଭିନୟ କରିଥିଲେ?
ହଁ, ମୁଁ ସହନାୟକ।
ତାପରେ?
ନାୟକ।
ନାୟକ। ତ ଆପଣ ଯେତେକ୍ଷଣ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ଆତ୍ମସମତ ସନ୍ତୋଷ ମୋ ନିଶ୍ଚିତ କୁନି ନୂଆ ବୋଉ ଟିକି ଦିଅର, ତାପରେ ଅନ୍ଧ ଦେଶେ ଗଲେ ଦର୍ପଣ ବିକି ଗୋଟେ ଆଡ଼ଭୋକେଟ୍ ପାର୍ଟ, ତାପରେ ପାର୍ବତୀର ସଉଥୁଣୀ ନାଟକ, ତାପରେ ତାରିଣୀ ଗଣନାଟ୍ୟର ଚିଠିରେ ଚିଠିରେ ଚଉଠି ରାତି ନାଟକ, କଳିଙ୍ଗ ଗଣନାଟ୍ୟର। ମୁଁ ସେତେବେଳେ କଳିଙ୍ଗ ଗଣନାଟ୍ୟ ଯେତେବେଳେ ଆସିଲି, ମୁଁ ଚରିତ୍ର ଅଭିନେତା ହେଇକି ଆସିଲି। ସେଥିରେ ମୋର ହାଟରୁ କିଣିଛି ବାଟର ସାଥୀ, ତାପରେ ଶ୍ରାବଣ ମାସର ଶେଷ ରାତି, ଏମିତି ବିଭିନ୍ନ ନାଟକ ଅଛି ଆଉ।
ତ ଆପଣ ଯାତ୍ରାକୁ ଆସିବା ପାଇଁ ଆପଣ କି ମାଧ୍ୟମ ଥିଲା ନା ଆପଣ କେମିତି ଡାଇରେକ୍ଟ କଣ୍ଟାକ୍ଟ କରି?
ନାଇଁ, ମୁଁ ତ ଗୋଟେ କଳା ପ୍ରତି ମୋର ତ ଦୁର୍ବଳତା ଥିଲା। ତାପରେ ଗୋଟେ ସୁଯୋଗ ମିଳିଲା, ସାତଶଙ୍ଖ ପାର୍ଟିରେ ଗୋଟେ ସୁଯୋଗ ମିଳିଲା, ସେ ଯୋଗୁଁ ଆସିଲି ଆଉ ଏହାକୁ ପ୍ରଫେସନ୍ କରି ନେଇଗଲି ଆଉ।
ତ ଆପଣଙ୍କୁ ଯେଉଁ ନାଟକଟି ସବୁଠାରୁ ଆତ୍ମସନ୍ତୋଷ ହେଇଛି, ଆମେ ଜାଣିବା ଶୁଣିବା ପାଇଁ ଚାହିଁବୁ ଆପଣଙ୍କର ଭଏସ୍ ସେଇ ନାଟକର ସଂଳାପ ଉପରେ।
ନାଟକ ତ କୁନି ନୂଆବୋଉ ଟିକି ଦିଅରର ତ ସେ ନାଟକ ଦୀର୍ଘ 15 ନାଟକର ଏଇ ଶ୍ରାବଣ ମାସର ଶେଷ ରାତି ନାଟକର ମୁଁ ଗୋଟେ ଡାଇଲଗ୍ କହୁଛି। ଆଜି ଯଦି ମୁଁ ବଞ୍ଚିଛି, କେବଳ ମୋ ପୁଅ ପାଇଁ ବଞ୍ଚିଛି। କେଉଁଦିନ ମୋ ପୁଅ ମୋ ପାଖକୁ ଫେରି ଆସିବ, ମୋତେ ବାପା ବୋଲି ଡାକିବ, ଏ ଅସମ୍ପୂର୍ଣ୍ଣ ବାପାଟାକୁ ସେ ସମ୍ପୂର୍ଣ୍ଣ କରିଦେବ। ଆଜି ମୋର ସେଇ ପୁଅ ମୋରି ଆଖି ସାମ୍ନାରେ ଛିଡ଼ା ହେଇଛି। ଡାକରେ ପୁଅ, ଥରୁଟିଏ ମୋତେ ବାପା ବୋଲି ଡାକ। ଡାକରେ ପୁଅ, ଥରୁଟିଏ ମୋତେ ବାପା ବୋଲି ଡାକ।
ଆଚ୍ଛା, ଆପଣ ଯେତେ ଜଣ ନାଟ୍ୟକାର ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ଆପଣଙ୍କର ସବୁଠାରୁ ମନପସନ୍ଦ ନାଟ୍ୟକାର ନିର୍ଦ୍ଦେଶକ କିଏ? କାହାଙ୍କ ସହିତ, କେଉଁ ନାଟ୍ୟକାର ସହିତ ବା ନିର୍ଦ୍ଦେଶକ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟେବଲ୍?
ମୁଁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଆଉ କିଶୋର ଖଣ୍ଡୁଆଳ, ଏଇ ଦୁଇ ଜଣ ନାଟକରେ ମୁଁ କିଛିଟା ଲୋକଲୋଚନକୁ ଆସିଛି। ତାପରେ ତାଙ୍କ ମୋତେ ଭଲ ଲାଗେ ତାଙ୍କ ପାଖେ କାମ କରିବା ପାଇଁ।
ତ ଆପଣ ପ୍ରଥମେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ନାୟକ ଚରିତ୍ରରେ ଆପଣ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ଆପଣ ହେଉଛନ୍ତି ଚରିତ୍ରରେ ଚରିତ୍ର ଅଭିନେତା।
ଚରିତ୍ର ଚରିତ୍ର ଅଭିନେତା। ଆଜ୍ଞା।
ତ ଦୁଇଟା ଯାକ ନିହାତି ଭାବେ ଡିଫରେଣ୍ଟ।
ନିଶ୍ଚିତ ଡିଫରେଣ୍ଟ।
ତ ସେଇ ଡିଫରେଣ୍ଟ କ୍ୟାରେକ୍ଟର ବିଷୟରେ କ'ଣ କହିବେ ଯେ ବାପ ଚରିତ୍ର ନାଟକରେ ଅଧିକ ଗୁରୁତ୍ୱପୂର୍ଣ୍ଣ ନା ନାୟକ ଚରିତ୍ର?
ନାଇଁ ଆଜ୍ଞା, ଚରିତ୍ର କ୍ୟାରେକ୍ଟର ପାର୍ଟ କରିବାଟା ଏକଦମ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେତିକି ତ ମେଧାବିତ୍ତ ନ ଆସିଲେ ଜଣେ କ୍ୟାରେକ୍ଟର ପାର୍ଟ କରିପାରିବନି, ବାପା ପାର୍ଟ ହେଉ ଯେକୌଣସି। କିନ୍ତୁ ହିରୋ କ୍ୟାରେକ୍ଟର ତ ଯେକୌଣସି ଚୁଲବୁଲି ଟୋକା ଗୋଟେ କରିଦେଇପାରିବ, ଆସିଲେ ବି କରିବ। ସେ ଅବଶ୍ୟ ହିରୋ କ୍ୟାରେକ୍ଟର ବି ଗୁରୁତ୍ୱ ଅଛି, କିନ୍ତୁ ଚରିତ୍ର ମାନେ ଚରିତ୍ର ଅଭିନେତା ଭାବେ ଗୁରୁତ୍ୱ ଅଧିକା।
ତ ନାଟକରେ ଅଭିନୟ କରିବା ପାଇଁ ଜଣେ ଅଭିନେତା ହେବା ପାଇଁ ଗୋଟେ ଅଭିନେତା ପାଖରେ ନିହାତି ଭାବରେ କ'ଣ ରହିବା ଆବଶ୍ୟକ? ପ୍ରଥମେ ସେ କ'ଣ ହେଇଥିବା ଦରକାର ଜଣେ ଅଭିନେତା?
ଅଭିନେତା ତ ନିଶ୍ଚିତ ସହନଶୀଳତା ମେନ୍ ଦରକାର, ଆଡ଼ଜଷ୍ଟ ଆଉ ସହନଶୀଳତା ଦରକାର। କୌଣସି ଜିନିଷରେ ସବୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ଅଭିନେତା ହେଲା ବେଳକୁ ଆଜି ଏଇଟା ନାହିଁ, ସେଇଟା ନାହିଁ, ପେଣ୍ଡାଲରେ ମ୍ୟାନେଜ୍ କରି ଚାଲିବାକୁ ପଡ଼ିବ ଅଭିନେତା।
ଆଚ୍ଛା, ଆପଣ ବିବାହ ନିହାତି ଭାବେ ତ କରିଛନ୍ତି, ସେ ପଚାରିବାକୁ ପଡ଼ିବ।
ଆଜ୍ଞା।
ଆପଣ ଯାତ୍ରାରେ ବିବାହ କରିଛନ୍ତି?
ନାଇଁ, ମୁଁ ଘରେ ବିବାହ।
ଅନେକ କଳାକାର ଥାଆନ୍ତି, ସେମାନେ ଯାତ୍ରା ବିବାହ କରନ୍ତି। ତ ଯାତ୍ରା ବିବାହ କରିବାଟା ଯୋଉ ଯାତ୍ରା କଳାକାର ପାଇଁ ଠିକ୍? ବହୁତ ଯାତ୍ରା କଳାକାରମାନେ ଯାତ୍ରା ହିଁ ବିବାହ କରନ୍ତି। ଏଇଟା ସେମାନଙ୍କୁ କମ୍ଫର୍ଟେବୁଲ ଲାଗେ ଯେ ଆମେ ଯାତ୍ରାରେ ବିବାହ କଲେ ଆମ ଭିତରେ ଗୋଟେ ବୁଝାମଣା ଠିକ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ସେଥିପାଇଁ।
ନାଇଁ, ସେଇଟା ତ ଠିକ୍। ଯାତ୍ରାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ଉଭୟ ଗୋଟିଏ ପ୍ରଫେସନ୍ ହେଲା, ତାହେଲେ ତୁମର ଚଳିବା ପାଇଁ କିଛି ଅସୁବିଧା ହେବନି, କିଛି ସବୁ ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯେହେତୁ ମୁଁ ସେଇଭଳିଆ ସୁଯୋଗ ଆସିଛି, କିନ୍ତୁ ମୁଁ ତାକୁ ଆଭଏଡ଼ କରିକି ଘରେ ବାହା ହେଇଛି। ହେଲେ ଆମେ ଟିକେ ଫ୍ୟାମିଲି ପାଇଁ ସମୟ ଦେବା ଟିକେ କଷ୍ଟ ହେଇଯାଉଛି। ତଥାପି ସେଇଥିରେ ଭଗବାନ ଦ୍ୱାରା ଚାଲିଛି ସବୁ ଠିକ୍ ଆଉ।
ତ ଯାତ୍ରାକୁ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ ଆପଣ?
ଯୁବପିଢ଼ି ସେମାନେ ଆସୁଛନ୍ତି, ଶିଖିବାର ମନୋବୃତ୍ତି ନେଇକି ଆସନ୍ତୁ, ଶିଖନ୍ତୁ। ସହନଶୀଳତା ମେନ୍, ଗୋଟେ କଳାକାର ପାଇଁ ସହନଶୀଳତା ଦରକାର ନିହାତି। ଯେତେ ସହନଶୀଳ ହେବ, ସେତେ ତୁମର ଉନ୍ନତି ହେବ। ସେମାନେ ଆସନ୍ତୁ, ଇଏ କରନ୍ତୁ, ଶିଖନ୍ତୁ, ଶିଖିକି ନିଶ୍ଚିତ ବଡ଼ ସାନ ଗୋଟେ ବିଚାର ରଖି କାମ କରନ୍ତୁ।
ଆପଣ ଯେବେ ଯାତ୍ରାକୁ ଆସିଥିଲେ, ସେ ସମୟର ଯାତ୍ରା ଆଉ ଏବେକାର ଯାତ୍ରା
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ।
କ'ଣ ଡିଫରେନ୍ସ?
ସେତେବେଳେ ପଇସା ନଥିଲା। ଆମେ ଯେତେବେଳେ ଆସିଥିଲୁ, ମୁଁ ଯେତେବେଳେ 1995 ମସିହାରେ ଯାତ୍ରାକୁ ଆସିଥିଲି, ସେତେବେଳେ ଆଜ୍ଞା ପଇସା ନଥିଲା। କିନ୍ତୁ ବର୍ତ୍ତମାନ ପଇସାଟା ହେଲା।
ଫାଷ୍ଟ, ସେକେଣ୍ଡ ତୁମର ଅଭିନୟ। ବର୍ତ୍ତମାନ ଏଇଟା ପୁରା ଏକଦମ ସମସ୍ତେ ପ୍ରଫେସନ୍ କରିସାରିଲେଣି, ମାନେ ଜୀବିକା କରିସାରିଲେଣି। ସେତେବେଳେ ଆମେ ଗୋଟେ ହଁ, ସଉକରେ ଆସିଥିଲୁ, କିନ୍ତୁ ପଇସା ତ ନିଶ୍ଚିତ ଆମର ଦରକାର ଥିଲା, କିନ୍ତୁ ସଉକରେ ଆସିଥିଲୁ। ସେତେବେଳେ ପଇସା ନଥିଲା, ସେତେବେଳେ ବହୁତ ଥିଲା। ମାନେ ବର୍ତ୍ତମାନ କେହି କାହାକୁ କିଛି କହିପାରୁନାହାନ୍ତି, କିଛି ନାହିଁ। ସେତେବେଳେ ମାନେ ଆମେ ପେଣ୍ଡେଲ ଓହ୍ଲେଇଲେ ଆମକୁ ସିନିୟର କଳାକାରମାନେ କହନ୍ତି ଯେ ଏଇଟା ହେଲାନି, ସେଇଟା ହେଲାନି, ସେଇଟା। କିନ୍ତୁ ବର୍ତ୍ତମାନ କେହି କାହାକୁ କହିପାରୁନାହାନ୍ତି, କାହିଁକିନା ଯିଏ ଆସୁଛି ସେ ପଇସା ଆଗ, ପଇସାଟା ଅନୁସାରେ ବର୍ତ୍ତମାନ ମାପ ନିଆହେଉଛି କଳାକାର କିଏ କେମିତି।
ଆଚ୍ଛା, ଆପଣ କହିଲେ ଯେ ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେତେବେଳେ ଆପଣଙ୍କର ପଇସା ଦରକାର ଥିଲା, କିନ୍ତୁ ଅଧିକ ତଥାପି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, 1995 ମସିହାରେ ଆପଣ ଯାତ୍ରା ପ୍ରବେଶ କଲେ।
ପାରିଶ୍ରମିକ ମିଳୁନଥିଲା। ମିଳୁନଥିଲା।
ସେ ସମୟରେ ତ ବଞ୍ଚିବା ପାଇଁ ଅନେକ ବାଟ ଥିଲା। ଆପଣ ଅନ୍ୟ ପନ୍ଥା ମଧ୍ୟ ଅବଲମ୍ବନ କରିପାରିଥାନ୍ତେ, କିନ୍ତୁ ଯାତ୍ରା କାହିଁକି?
ନାଇଁ, ସେ ତ ଗୋଟେ ଆକ୍ଚୁଆଲି କ'ଣ ଭଗବାନଙ୍କର ଇଏ, ଭଗବାନଙ୍କର ଉପରୁ ଗଢ଼ିଛନ୍ତି କିଏ କେଉଁ ଲାଇନ୍ରେ ବଞ୍ଚିବ। ସେ ଯେଉଁ ଗୋଟେ ମାନେ କଳା ପ୍ରତି ମୋର ୱିକନେସ୍ ଥିଲା, ତଥାପି ହଉ, ମାନେ ଭଗବାନଙ୍କ ଚାହିଁଲେ ଯେ ଏ ଲାଇନ୍ଟା ବଞ୍ଚୁ ଆଉ।
ତ ଯାତ୍ରାରେ ଅଭିନୟ କରିବା ପାଇଁ, ଯେ କେବଳ ଯାତ୍ରା ନୁହଁ, ଅଭିନୟ କରିବା ପାଇଁ ଜଣେ କଳାକାର ବିଧିବଦ୍ଧ ଭାବରେ ଅଭିନୟର ତାଲିମ ନେବାଟା ନିହାତି ଆବଶ୍ୟକ ରହିଛି।
ନିଶ୍ଚିତ, ନିଶ୍ଚିତ। ତାଲିମ ନହେଲେ କିଛି, ଗୁରୁ ନ କଲେ କିଛି ହେଇପାରିବନି ଆଜ୍ଞା। ଗୁରୁ ନିହାତି ଦରକାର। ଯେକୌଣସି ଆପଣ ଯେକୌଣସି କାମ କରନ୍ତୁ, ତାର ଗୁରୁ ଜଣେ ଦରକାର।
ଆଚ୍ଛା, ତ ଆପଣ ଯାତ୍ରାରେ କେଉଁ ଅଭିନେତା ଆପଣଙ୍କ ମନପସନ୍ଦର ଅଭିନେତା?
ଅଭିନେତା ସେମିତି ଆମର ସୁରେଶ ପଣ୍ଡା, ପ୍ରତାପ ରାଉତ, ତାପରେ ଚରିତ୍ର ଅଭିନେତା ଭିତରେ ସୂର୍ଯ୍ୟ ମହାପାତ୍ର, ତାପରେ ଲୋକନାଥ ଲେଙ୍କା, ଏମାନେ ସବୁ ତ ଚରିତ୍ର। ମାନେ ନାୟକ ଅଭିନେତା ସୁରେଶ ପଣ୍ଡା ପ୍ଲସ୍ ପ୍ରତାପ ରାଉତ, ମୋତେ ଟିକେ ଭଲ ଲାଗେ ତାଙ୍କ ଅଭିନୟ ଟିକେ, ତାଙ୍କ ସହିତ ପାର୍ଟ କରିବା ବି ମୋତେ ଭଲ ଲାଗେ।
ତ ଆପଣ ବିଗତ ଦିନରେ ନାୟକ ଥିଲେ। ବର୍ତ୍ତମାନ ଆପଣ ଚରିତ୍ର ଅଭିନୟ। ଯଦି ବା ଆପଣ କୌଣସି ନାଟକରେ ବର୍ତ୍ତମାନ ନାୟକ ଭୂମିକାରେ ପୁଣି ଅଭିନୟ କରିବା ପାଇଁ ଦିଆଯାଏ, ଆପଣ ଅଭିନୟ କରିବେ?
ନିଶ୍ଚିତ କରିବ, କିନ୍ତୁ ଅଡ଼ିଏନ୍ସ ଟିକେ ଗ୍ରହଣ କରିବେ କି ନ କରିବେ ସେଇଟା ମୁଁ କହିପାରୁନି। ନିଶ୍ଚିତ କିନ୍ତୁ କରିବା ପାଇଁ କଳାକାର ଜଣେ ସବୁ କରିପାରିବ। ଆଜି ବାପ କରିଛି, କାଲି ପୁଅ କରିବ, କାଲି ଜେଜେ କରିବ, ସବୁ କରିବ। ଜଣେ କଳାକାର ସବୁ କିଛି କରିପାରିବ।
ଆଚ୍ଛା, ଯଦି ବା ଆପଣଙ୍କୁ ଦିଆଯାଏ ନାୟକ ଚରିତ୍ର, ତାହେଲେ ନାୟିକାମାନଙ୍କ ଭିତରୁ ଆପଣ କାହାକୁ ଚଏସ୍ କରିବେ ଯେ ଏଇ ନାୟିକା ଜଣକ ମୋ ସହିତ ଅଭିନୟ କଲେ ମୋତେ ସୁଇଟେବୁଲ୍ ଲାଗିବ ମୋ ଅଭିନୟଟା?
ଆଜ୍ଞା ଆଜ୍ଞା ସେମିତି ଆଜ୍ଞା ଶୁଣନ୍ତୁ, କିଏ ପର୍ଟିକୁଲାର କିଏ ନାହିଁ ନା, ଅଭିନୟ କରିବାକୁ ଗଲେ ସମସ୍ତେ ସହ ଯିଏ ତୁମ ସାଇଡ଼୍ ପାର୍ଟି ସହ ଅଭିନେତ୍ରୀ ଭାବେ କାମ କରିବ, ତାକୁ ନେଇ କରିବାକୁ ପଡ଼ିବ। କାହା ନାଁ ପର୍ଟିକୁଲାର ତ ସେମିତି କହିହେବନି ଯେ।
ପର୍ଟିକୁଲାର ନ କୁହନ୍ତୁ, ତଥାପି ଆପଣ ତ ଅନେକ ନାୟିକାଙ୍କ ସହିତ ଅଭିନୟ କରିଛନ୍ତି, ନାୟକ ଭୂମିକାରେ ଅଭିନୟ କରୁଛନ୍ତି। କେଉଁ ନାୟିକା ଆପଣଙ୍କର ମନପସନ୍ଦର ନାୟିକା? ଆପଣ ଅଭିନୟ ଯେଉଁମାନଙ୍କ ସହିତ ଅଭିନୟ କରିଛନ୍ତି ହୁଅନ୍ତୁ ବା ଯେଉଁମାନଙ୍କ ସହିତ ଅଭିନୟ ନ କରିଛନ୍ତି ମଧ୍ୟ, ଯାତ୍ରାରେ କେଉଁ ନାୟିକା ଆପଣଙ୍କର ମନପସନ୍ଦ ନାୟିକା?
ମୋତେ ସେ କାବେରୀ ପାଢ଼ୀ ଗୋଟେ ଭଲ ଲାଗେ, ତାପରେ ଜିତା ତ ସେସବୁ ବିଭିନ୍ନ ଅଛନ୍ତି ଆଜ୍ଞା, ସମସ୍ତେ ଭଲ ଲାଗନ୍ତି। ଯେଝା ଯେଝା ଡିଫରେନ୍ସ କ୍ୟାରେକ୍ଟର।
ତାହେଲେ ଆମେ ଏଥିରୁ ବୁଝିବୁ କି ଆପଣ ତ ବର୍ତ୍ତମାନ ନାୟିକାଙ୍କ ନାଁ ନେଉନଥିଲେ, ଯଦି ବା ଆପଣଙ୍କୁ ନାୟକ ଚରିତ୍ର ଦିଆଯାଏ, ତାହେଲେ ଆପଣ ନିହାତି ଭାବରେ କାବେରୀ ପାଢ଼ୀ କିମ୍ବା ଜିତା ରାଉତ?
ନା, ସେମିତି ତ କହିପାରୁନି ମୁଁ, କିନ୍ତୁ ଯେକୌଣସି ବର୍ତ୍ତମାନ ଦିଆଗଲେ ତ ଯେକୌଣସି ସହ ନାୟିକା ଆସିବେ, ଆମେ ପାଠ କରିପାରିବୁ ତାଙ୍କ ସହିତ।
ଶେଷରେ ଆପଣଙ୍କୁ ପଚାରିବି, ଯାତ୍ରାର ଭବିଷ୍ୟତ କ'ଣ? ଦେଖନ୍ତୁ, କରୋନା ହେଲା, ଯାତ୍ରା ବନ୍ଦ, ଅନେକ କଳାକାରମାନେ ହାତ ବାନ୍ଧି ବସିଗଲେ। ଆଉ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନଙ୍କ ପାଖରେ ଅର୍ଥ ନଥିଲା, ପରିବାର ପୋଷଣ କରିବା ପାଇଁ ଅର୍ଥ ନଥିଲା। ତ ବର୍ତ୍ତମାନ ବି ଦେଖୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ପାଖାପାଖି ତାର ଦୟନୀୟ ଅବସ୍ଥା ଚଳଚ୍ଚିତ୍ର ଶିଳ୍ପର। ତ ଯାତ୍ରା ଶିଳ୍ପ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ? ଯାତ୍ରା ଭବିଷ୍ୟତ କ'ଣ?
ଭବିଷ୍ୟତ ତ ନିଶ୍ଚିତ ବର୍ତ୍ତମାନ ନିମ୍ନଗାମୀ ହେଇ ଚାଲିଛି ଯାତ୍ରା ଶିଳ୍ପ। କ'ଣ ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ କ'ଣ ହେବ। କିନ୍ତୁ ଆମେ ଯେହେତୁ କଳାକାର, ଆମେ ଚାହୁଁଛୁ ଯାତ୍ରା ଶିଳ୍ପଟା ସବୁଦିନ ପାଇଁ ବଞ୍ଚିଥାଉ। ଯେହେତୁ ଆମେ ପରିବାର ପୋଷୁଛୁ, ଆମେ ଭଗବାନଙ୍କୁ ଡାକୁଛୁ ଆମ ଯାତ୍ରା ଶିଳ୍ପଟା ସବୁଦିନ ବଞ୍ଚିଥାଉ। ସେଇଟା କ'ଣ ହେବ ତ ଆଜି ଏବେ ଚାଲିଛି ନା ଯାତ୍ରା, ପୁଣି କାଲି ସକାଳୁ କ'ଣ ହେବ ସେଇଟା ତ ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେଇଟା ଆମେ ଚାହୁଁଛୁ ଯେ ଆମ ଜୀବିକାଟା ସବୁଦିନ ଭଗବାନ ଆମକୁ ବଞ୍ଚେଇ ରଖନ୍ତୁ।
ତ ଯାହା ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆପଣ ସମୟ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।